ହଁ, ଆମେ ତ ବାରମ୍ବାର ଗାଁ ଗ୍ରାମବାସୀ ତରଫରୁ କମ୍ପ୍ଲେନ୍ ଦେଲା ପରେ ବି କୌଣସି ପଦକ୍ଷେପ ନିଆଯାଇନି। ଆଜି ହୁଏତ ଆସିଛନ୍ତି, ଆଜି କ'ଣ କରିବେ?
ଯଦି ବାଲି ଉତ୍ତୋଳନ ହେଉଥିଲା, ଆପଣଙ୍କ ଗାଁ ପ୍ରତି କେତେ ବିପଦ ରହିଥିଲା ଆପଣ ଅନୁମାନ କରୁଛନ୍ତି?
ବିପଦ ତ ଅଛି। ନଦୀ କୂଳରେ ଘର ଯାହାର, ସେ ତ ଅଟୋମେଟିକ୍ ବିପଦରେ ରହିବ।
ଥମିବାର ନାମ ନେଉନି ଚୋରା ବାଲି ଚାଲାଣ। ଆଇନକୁ ଫୁ କରି ବଢ଼ି ଚାଲିଛି ମାଫିଆଙ୍କ ରାଜ। ସୂଚନା ମୁତାବକ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀର ମହମ୍ମଦନଗର ପାଟଣା ବେଲପାଳ ଗ୍ରାମରୁ ବେଆଇନ ବାଲି ଲୁଟ୍ ହେଉଥିବା ଘଟଣାର ଅଭିଯୋଗ ପାଇ ତଦନ୍ତ ପାଇଁ ପହଞ୍ଚିଥିଲେ ରାଜ୍ୟ ଖଣି ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ। ପୂର୍ବରୁ ବେଲପାଳଠାରେ ବାଲି ଲୁଟ୍ ହେଉଥିବା ନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଥିଲେ ତତ୍କାଳୀନ ଜିଲ୍ଲା ଖଣି ଅଧିକାରିଣୀ ସନ୍ତୋଷୀ ପ୍ରଭା ସେଠୀ। ଏହି ବେଆଇନ ଖାଦାନରୁ କୋଟି କୋଟି ଟଙ୍କାର ବାଲି ଲୁଟ୍ ହୋଇଥିବା ନେଇ ହେଉଥିଲା ଅଭିଯୋଗ।
ଏଇ ଯେଉଁ ସୁବର୍ଣ୍ଣରେଖାରୁ ବେଆଇନ ବାଲି ଚୋରି ହେଉଛି, ଯାହାଫଳରେ ଗାଁ ଲୋକମାନେ ଅତିଷ୍ଠ ହୋଇପଡ଼ୁଛନ୍ତି।
ଏନେଇ ପୂର୍ବରୁ ଖଣି ବିଭାଗ ବାଲି ଚାଲାଣ ବନ୍ଦ କରିବା ପାଇଁ ଉକ୍ତ ବେଆଇନ ଖାଦାନର ମୁଖ୍ୟ ରାସ୍ତାକୁ ଜେସିବି ସାହାଯ୍ୟରେ ଖୋଳି ଦେଇଥିଲେ।
କାହିଁକିନା ଆସ୍ତେ ଆସ୍ତେ ପାଣିର ଲେୟାର ଅଳ୍ପ ହୋଇଯାଉଛି ଏବଂ ଗାଁ ଲୋକମାନଙ୍କର ସେଲ ମିନିମମ୍ 40-50 ଫୁଟ ଲେବୁଲର ସେଲ ଅଛି, ସେଥିରୁ ପାଣି ବାହାରୁନି।
ଏହା ସହ ରାଜସ୍ୱ ବିଭାଗ 144 ଧାରା ଜାରି କରି ନାଲି ପତାକା ମଧ୍ୟ ଲଗାଇଥିଲେ।
ଏବଂ ଏଇଟା ହେଉଛି ଚାଷ ଉପକୂଳ ଜାଗା, ଚାଷୀମାନେ ତାଙ୍କ ଫସଲ ଜମିରେ ବିଲକୁଲ ପାଣି ମଡ଼େଇ ପାରୁନାହାନ୍ତି।
ମାତ୍ର ଆଇନର ଗଳାବାଟ ଦେଇ ସେସବୁକୁ ଉପାଡ଼ି ଫିଙ୍ଗି ଦେଇ ପୁଣି ବାଲି ଉତ୍ତୋଳନ କରି ଚୋରା ଚାଲାଣ କରୁଥିଲେ ବାଲି ମାଫିଆ।
ଦ୍ୱିତୀୟ କଥା ହେଉଛି, ନଦୀର ଯେତେ ଡିପ୍ ହେଉଛି ତାର କୂଳ ସେତେ ଧସି ଯାଉଛି, ଯାହାଫଳରେ ଦିନେ ଦିନେ ଏ ଗାଁ ହୁଏତ ସେ ନଦୀ ଗର୍ଭକୁ ଯିବାର ଯଥେଷ୍ଟ ସମ୍ଭାବନା ଅଛି।
ଆଜି ରାଜ୍ୟ ଖଣି ବିଭାଗର ନିର୍ଦ୍ଦେଶକ ଏବଂ ଯୁଗ୍ମ ନିର୍ଦ୍ଦେଶକ ଘଟଣାସ୍ଥଳକୁ ଯାଇ ତଦନ୍ତ କରିବା ସହିତ ବେଆଇନ ଭାବେ ଗଚ୍ଛିତ ଥିବା ବାଲି ଏବଂ ଡଙ୍ଗା ଜବତ କରିଛନ୍ତି।
ଏମିତି ଅନେକ କାରଣ ଅଛି, ଯେଉଁ କାରଣକୁ ବି ଆମେ ଯଦି ଚିନ୍ତା କରାଯାଏ, ଭବିଷ୍ୟତରେ ଏ ଗାଁ ଗୁଡ଼ିକ ଦିନେ ନା ଦିନେ ନଦୀ ଗର୍ଭକୁ ଲୀନ ହେଇଯିବ ଏବଂ ଜନମାନବ ଏଠିକା ଲୋକମାନେ।
ବାଲି କେବେଠୁ ଚୋରି ହେଉଥିଲା? କିଏ ଚୋରି କରୁଥିଲା?
ଏଠି ଚୋର ଭିତରେ ଯଦି ଦେଖାଯାଏ ତ ଏଇଠି ଆମ ନିକଟ ଗାଁ ଯେଉଁ ବେଲପାଳ, ଏଇଠି ତୁମ ବାଜୁନ ତାଙ୍କର ଗୋଟେ ଗ୍ରୁପ୍ ଅଛନ୍ତି, ସେଇମାନେ ଏଇଠି।
ତାଙ୍କ ନାଁଟା କ'ଣ କହିପାରିବେ କି?
ବାଜୁନର ପୁଅ, ତାଙ୍କ ନାଁ ମୁଁ ଠିକ୍ ଜାଣିନି, ଚନ୍ଦନ ବୋଧେ ତାଙ୍କ, ଚନ୍ଦନ ବାସ୍କେ।
ଚନ୍ଦନ।
ସିଏ ତାଙ୍କର ଗ୍ରୁପ୍, ସିଏ ଏକା ନୁହେଁ, ତାଙ୍କର ଗୋଟେ ଗ୍ରୁପ୍ ଅଛି।
ଚନ୍ଦନ। ପୂର୍ବରୁ ମଧ୍ୟ ସେ ଜାଗାକୁ ମଧ୍ୟ ବେଆଇନ ମାନେ ରାସ୍ତା ଖୋଲା ଯାଇଥିଲା, ବେଆଇନ ପାଇଁ ମଧ୍ୟ 144 ଜାରି କରାଯାଇଥିଲା ମଧ୍ୟ ଆମେ ଯାହା ଜାଣିଛୁ।
ବେଆଇନ ହେଇଥିଲା, ତାପରେ 144 ଥିଲା। ତାପରେ ସେମାନେ ମାନନ୍ତି ନାହିଁ କିଛି କଥାକୁ ଯେ ଆମେ ଗୋଟେ ମାନିବା ଯେ ସରକାରୀ ସ୍ତରରେ ବା ଗୋଟେ ଦୂରଦୃଷ୍ଟି ରଖିବା ଯେ ଏଇଟା ହେଉଛି ଆମ ପଡ଼ୋଶୀ ଗାଁ, ଆମେ ସବୁ ଭାଇଚାରା ନେଇକି ଚଳିବା ବଞ୍ଚିବା, ଏସବୁ ନ ହଉ ଏବଂ ତାର ଦୃଢ଼ ପ୍ରତିକାର ମଧ୍ୟ କରାଯାଉ ଯେ ଆଗାମୀ ଦିନରେ ସେମାନେ ଆଉ କେବେ ଏମିତି କରିବା ପାଇଁ ସାହସ କରିବେନି।
କ'ଣ ଦାବି ରଖୁଛନ୍ତି ଆପଣ?
ଯେ ମାନୁନଥିଲେ, କାହିଁକି ମାନୁନଥିଲେ? ତ ତାଙ୍କର ଯେଉଁ କୌଣସି ସରକାରୀ ଅଧିକାରୀ ତାଙ୍କ ସପୋର୍ଟ କିଏ ରହିଥିଲେ କି?
ହଁ, ତାଙ୍କର ଜଣେ ପୁଅ ମଧ୍ୟ RI ଅଛନ୍ତି, ତାଙ୍କ ଲେବୁଲରେ ହୁଏତ ତାଙ୍କର ପରିଚିତ ଥିବ, ଯେତେବେଳେ କିଛି ଉପରୁ ଆସୁଛି ହୁଏତ ସେ ଜଣେଇ ଦେଉଥିବେ ଯେ ଏମିତି କାମ ଆଉ କରନି, ଏମିତି ବି ହେଇପାରୁଥିବ।
ତାଙ୍କ ନାଁଟା ଜାଣିଛନ୍ତି କିଏ ସେ RI ଅଛନ୍ତି?
ତାଙ୍କ ନାଁଟା ମୁଁ ଠିକ୍ ଜାଣିନି।
ସାଗର ବାସ୍କେ ଶୁଣା ହଉଛି।
ହଁ, ସାଗର ବାସ୍କେ, ପ୍ରାୟ ସାଗର ବାସ୍କେ, ହଁ, ସାଗର ବାସ୍କେ।
ସେ ଆଇନ ଗଳାବାଟ ଦେଇ ଯାଉଥିଲେ କି ସିଏ?
ଯାଉଥିବେ। ମୁଁ ସେଇଟା ତ କହିପାରିବିନି, କାହିଁକି ନା ସମସ୍ତେ ନିଜ ପରିବାରକୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତି, କେହି ନା କେହି ଗଳାବାଟ ନିଶ୍ଚୟ ତିଆରି କରି ରଖିଥିବ, ଏଇଟା ସ୍ୱାଭାବିକ କଥା।
ଆସିଥିଲେ କୌଣସି
ଆମେ ଆସିଛୁ ଆଜି ସେକ୍ସରାଇ ଗାଁକୁ। ଏଠି ଅଭିଯୋଗ ଆସିଛି ଯେ କେତେଜଣ ବେଆଇନ ଭାବେ ବାଲି ଉତ୍ତୋଳନ କରୁଛନ୍ତି ସୁବର୍ଣ୍ଣରେଖା ନଦୀରୁ। ତେଣୁ ଆମେ ଯାହା ଦେଖିଲୁ ସରକାରଙ୍କୁ ରିପୋର୍ଟ ଦେବୁ ଏବଂ ଗୋଟେ ଜାଗାରେ ଦେଖିଲୁ ବାଲି ଗଦା ହେଇକି ସେଠି ଥିଲେ, ସରକାରୀ ଜମିରେ କିଛି ବାଲି ମହଜୁଦ ଅଛି। ଆମେ ନିର୍ଦ୍ଦେଶ ଦେଇଛୁ ଆମର ମାଇନିଂ ଅଫିସରଙ୍କୁ, ତାକୁ ସେ ଅକ୍ସନ୍ କରିଦେବେ। ଏବଂ ଆଉ ଗୋଟେ ଜାଗା ବର୍ତ୍ତମାନ ଆମେ ଦେଖିଲୁ ଏଇଠି ପାଖରେ ପ୍ରାଇଭେଟ୍ ଲ୍ୟାଣ୍ଡ ବୋଲି କହୁଛନ୍ତି, ସେ ପ୍ରାଇଭେଟ୍ ଲ୍ୟାଣ୍ଡରେ ବି କିଛି ବାଲି ମହଜୁଦ ଅଛି। ତାକୁ ଆକଳନ କରି ତାକୁ ବି ଆଇନ ଅନୁସାରେ ଯାହା କରିବା କଥା ଆମେ କରିବୁ।
ସାର୍, ବିଭିନ୍ନ ସାର୍ ଆମେ ଦେଖିଛୁ ସାର୍, ବାଲି ରାସ୍ତାକୁ କଟାଯାଇଛି ମଧ୍ୟ, 144 ଯାହାର କରାଯାଇଛି ମଧ୍ୟ।
ବାଲି ଆପଣ ତ ଦେଖିଲେ କଟା ହେଇଛି। ତାକୁ ଯାହା ମୁଁ ଯାହା ଖବର ପାଇଲି ଏଠି ଯେ କାଟି ଦିଆହେଉଛି। ମାଇନିଂ ଆମର ଡିପାର୍ଟମେଣ୍ଟ କାଟି ସାରିଲା ପରେ ସେମାନେ ପୁଣି ଦୁର୍ବୃତ୍ତମାନେ କ'ଣ କରୁଛନ୍ତି, ତାକୁ ପୁଣି ବାଲି ଦେଇ ଫିଲ୍ଅପ୍ କରିଦେଇ ସେ ଉପରେ ରାସ୍ତା କରି ଯାଉଛନ୍ତି।
ନଦୀ ଗର୍ଭର ସ୍ଥିତି କ'ଣ ଦେଖିଲେ ସାର୍?
ନଦୀର ସ୍ଥିତି ଦେଖିଲୁ ଆମେ, ବାଲି ଉତ୍ତୋଳନ ହେଇଛି।
ସାର୍, ଯେଉଁ ସରକାରୀ ଯେଉଁ ନିୟମ ରହିଛି 144 ଧାରା ଜାରି କରାହେଇଥିଲା, ତାକୁ ମଧ୍ୟ ସେ ବେଆଇନ ମାନେ ବେଖାତିର କରି କରୁଛନ୍ତି, ଉଲ୍ଲଂଘନ କରୁଛନ୍ତି।
ଜାଣିନି, ଆପଣ 144 ଧାରା ଯିଏ କରିଥିଲେ ମାନ୍ୟବର ଇଏ କରିଥିବେ ଆପଣ ସବ୍ କଲେକ୍ଟର, ତାଙ୍କୁ କହିଲେ ହେବ। ମୁଁ ତ ଜାଣିନି ଏ ବିଷୟରେ, ବର୍ତ୍ତମାନ ଜାଣିଲି। ଯଦି 144 ଧାରା ଉଲ୍ଲଂଘନ ହେଇଥିବ, ଆଇନ ଅନୁସାରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଯିଏ 144 ଧାରା ଜାରି କରିଛନ୍ତି।
ସାର୍, ଗୋଟେ ଅଭିଯୋଗ ସାର୍ ଆସୁଥିଲା କି ତାଙ୍କର ଯେଉଁ ବାଲି ଖାଦାନ ବେଆଇନ ବାଲି କରୁଥିଲେ, ତାଙ୍କର ଯେଉଁ ଭାଇ ଜଣେ ରହିଛନ୍ତି, RI ଜଣେ ରହିଛନ୍ତି, ଏଥିରେ
ମୁଁ ଏଇଠି ଆପଣଙ୍କଠୁ ଏଇଠି ଖବରଟି ପାଇଲି ଯେ ଜଣେ କିଏ ଆର୍ଆଇ ଅଛନ୍ତି। ଆମେ ଦେଖିବା, ମାନ୍ୟବର ଜିଲ୍ଲାପାଳଙ୍କର ଆମେ ତାଙ୍କୁ ଅବଗତ କରିବୁ।
ସାର୍, ଆପଣଙ୍କ
ତାକୁ ଜିଲ୍ଲାପାଳ ମଧ୍ୟ ତାଗିଦ କରୁଥିବା ଯାହା ସୂଚନା ଅଛି।
ମୁଁ ଜାଣିନି ସେ ବିଷୟରେ, ମୁଁ ଜିଲ୍ଲାପାଳ
ସାର୍, ଯେଉଁମାନେ ବିଶେଷ କରି ଆମେ ଦେଖିଛୁ, ପୂର୍ବତନ ଯେଉଁ ଖଣି ଅଧିକାରୀ ଥିଲେ, ସେ ମଧ୍ୟ ଯେଉଁମାନେ ଏଠି ବାଲି ବେଆଇନ ଉତ୍ତୋଳନ ସମ୍ପୃକ୍ତ, ତାଙ୍କ ନାଁରେ ମଧ୍ୟ ଏଫଆଇଆର କରିଛନ୍ତି। ଡିପାର୍ଟମେଣ୍ଟାଲି ପକ୍ଷରୁ କିଛି ଫାଇନାନ୍ସିଆଲି ଇନଭେଷ୍ଟିଗେସନ ପାଇଁ କିଛି ପଦକ୍ଷେପ ନିଆଯାଉଛି କି ଏମାନଙ୍କ ବିରୁଦ୍ଧରେ?
ଫିନାନ୍ସିଆଲ ଇନଭେଷ୍ଟିଗେସନ ଆଜ୍ ସଚ୍ କିଛି ନାହିଁ। ଆପଣ ଫିନାନ୍ସିଆଲ ଇନଭେଷ୍ଟିଗେସନ କହୁଛନ୍ତି ନା ଫାଇନାଲ ଇନଭେଷ୍ଟିଗେସନ?
ଫାଇନାନ୍ସିଆଲି।
ଫାଇନାନ୍ସିଆଲି ସେମିତି କିଛି ନାହିଁ।
ଯେଉଁମାନେ ଆମେ
ଆର୍ଥିକ ଇନଭେଷ୍ଟିଗେସନ ବୋଲି ସେମିତି କିଛି ନାହିଁ। ଆପଣ ଯାହା କହୁଛନ୍ତି ଫିନାନ୍ସିଆଲ ଇନଭେଷ୍ଟିଗେସନ, ସେମିତି କିଛି ନାହିଁ। ଆମର ଇନଭେଷ୍ଟିଗେଟ୍ କରାହେଉଛି ଏବଂ ତାଙ୍କ ନାଁରେ ମୁଁ ଜାଣିଛି ଯାହା, ଗତ ବୋଧେ ଜାନୁଆରୀ ମାସରେ ତାଙ୍କ ନାଁରେ ଏଫଆଇଆର୍ ବି ଦିଆହେଇଥିଲା। ମୁଁ ପଚାରିବି, ଆମର ଭାରପ୍ରାପ୍ତ ଅଧିକାରୀ ଯିଏ ଅଛନ୍ତି ଥାନାରେ, ତାଙ୍କୁ ପଚାରିବି କ'ଣ ଷ୍ଟେପ୍ ତାପରେ ନେଇଛନ୍ତି, କ'ଣ
4 ମାସ, 5, 4 ମାସ ବିତିବ ପରେ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ତାଙ୍କ ବିରୁଦ୍ଧରେ।
ମୁଁ ପଚାରୁଛି, ପୋଲିସକୁ ପଚାରୁଛି, ଦେଖିବା। Thank you.
Bureau report, ସମ୍ପର୍କ ଲାଇଭ୍।